Hi folks, welcome back to our Sthiti Classes. ଆଜିର ଏହି ସେସନ୍ରେ ଆମେ ଡିଷ୍ଟ୍ରିକ୍ଟ କୋର୍ଟ ନୟାଗଡ଼ ଡିଷ୍ଟ୍ରିକ୍ଟର ଜିକେ ପେପର ଡିସ୍କସନ୍ କରିବା। ଆମର ଗୋଟେ ସିରିଜ୍ ଚାଲିଛି, ଯେଉଁଥିରେ ପ୍ରତି ଡିଷ୍ଟ୍ରିକ୍ଟର ଆମେ ଜିକେ ପେପର ଡିସ୍କସନ୍ କରୁଛେ। ଗ୍ରୁପ୍ ସି, ଯେଉଁଟା ଡିଷ୍ଟ୍ରିକ୍ଟ କୋର୍ଟର କ୍ଲରିକାଲ କମ୍ କପିଷ୍ଟ ପାଇଁ ଏ ଜିକେ ପେପର 2023ର ଜିକେ ପେପର ଆମେ ଡିସ୍କସନ୍ କରୁଛେ, ଯାହାର ଫୁଲ୍ ମାର୍କସ୍ ରହୁଛି 100 ମାର୍କ। ଷ୍ଟାର୍ଟ କରିବା। Group A, which Indian emperor build the Red Fort? Red Fort କିଏ କରିଥିଲେ? ଶାହଜାହାନ। Who was the first woman to be elected Prime Minister of India? ଯାହାକୁ ଆମେ କହୁଛେ iron lady Indira Gandhi. Which event is considered the turning point of Indian freedom struggle? Indian freedom ଷ୍ଟ୍ରଗଲ୍ରେ କେଉଁ ମୁଭମେଣ୍ଟଟି ଟର୍ଣ୍ଣିଂ ପଏଣ୍ଟ ଥିଲା? କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ। କେବେ ହେଇଥିଲା, କେଉଁ ଇୟର୍ରେ, ଆପଣ କମେଣ୍ଟରେ କହିବେ। Which element is the most abundant in the universe? ୟୁନିଭର୍ସରେ ଆମର ସବୁଠୁ ପ୍ରଚୁର ପରିମାଣରେ କେଉଁ ଏଲିମେଣ୍ଟଟି ଅଛି? ହାଇଡ୍ରୋଜେନ୍। ଆଣ୍ଡ ସେକେଣ୍ଡ ଆବଣ୍ଡାଣ୍ଟ ହେବ helium. GDP stands for? ଇକୋନୋମିକ୍ସରେ GDP word, GDP abbreviation use ହୁଏ, ତ ଜିଡିପିର ଫୁଲ୍ ଫର୍ମ କ'ଣ? Gross domestic product. Share market ବା ଷ୍ଟକ୍ ମାର୍କେଟ କେଉଁଥିପାଇଁ ୟୁଜ୍ ହୁଏ? Trading shares of companies. GST day ବା କେଉଁ ଇୟର୍ରେ ଆମର ଜିଏସ୍ଟି ଇଣ୍ଟ୍ରୋଡ୍ୟୁସ୍ ହେଇଥିଲା ଇଣ୍ଡିଆରେ? 2017ରେ, 2017ରେ 1 ଜୁଲାଇରେ, ଯେଉଁଥିପାଇଁ ଆମେ 1 ଜୁଲାଇକୁ ମଧ୍ୟ କହୁ GST day. Shelley of Odisha କାହାକୁ କୁହାଯାଏ? Which Odia poet is often referred as Shelley of Odisha for his romantic and revolutionary poetry? Gangadhar Meher. Which legendary freedom fighter and poet wrote the famous patriotic song Bande Utkal Janani? Bande Utkal Janani କିଏ ଲେଖିଥିଲେ? ଲକ୍ଷ୍ମୀକାନ୍ତ ମହାପାତ୍ର। ଏଥିରେ ନାହିଁ, ଅପସନ୍ ନାହିଁ, କାରଣ ଗୋଦାବରୀଶ ମହାପାତ୍ର, ବାଜି ରାଉତ, ଲକ୍ଷ୍ମଣ ନାୟକ, କବିସୂର୍ଯ୍ୟ ବଳଦେବ ରଥ, ଏଥିରୁ କେଉଁଟା ବି ନୁହଁ। ବନ୍ଦେ ଉତ୍କଳ ଜନନୀ ଲକ୍ଷ୍ମୀକାନ୍ତ ମହାପାତ୍ର ଲେଖିଥିଲେ। Who was the prominent leader in Indian National Congress and is often called father of Odia nationalism? କିଏ? ଗୋପବନ୍ଧୁ ଦାସ। କଣ୍ଟେଇମୁଣ୍ଡି ବ୍ରିଞ୍ଜଲ, ଯେଉଁଟା ଆମେ କଣ୍ଟା ମୁଣ୍ଡି, ଯେଉଁ କଣ୍ଟେଇମୁଣ୍ଡି ବାଇଗଣ ଯେଉଁଟା, କେଉଁ ଡିଷ୍ଟ୍ରିକ୍ଟର ଜିଆଇ ଟ୍ୟାଗ୍ ପାଇଥିଲା, ରିସେଣ୍ଟଲି ପାଇଥିଲା? ନୟାଗଡ଼। Which type of crop ragi is? ରାଗି ଯେଉଁଟା ଆମେ ଖାଉଛେ, ମାଣ୍ଡିଆ, ଫିଙ୍ଗର ମିଲେଟ୍, ସେଇଟା କ'ଣ, କେଉଁ କ୍ରପ୍? ରବି ନା ଖରିଫ ନା ଜାଏଦ ନା none of the above? That is kharif crop, ଯେଉଁଥିରେ ମନସୁନ୍ ଇମ୍ପୋର୍ଟାଣ୍ଟ। ଖରିଫ କ୍ରପ୍ରେ ଏଇ ନଭେମ୍ବର ଡିସେମ୍ବରରେ ହିଁ ତାକୁ ହାରଭେଷ୍ଟ କରାଯାଏ। Which was the first UPI, ଯେଉଁଟା ଆମେ ୟୁନିଫାଏଡ୍ ପେମେଣ୍ଟ ଇଣ୍ଟରଫେସ୍, ଏମିତି ଆବ୍ରିଭିଏସନ୍ ମଧ୍ୟ ଆସେ, ଯେମିତି ଆମେ ଦେଖିଲେ ଜିଡିପି, ସେଭଳି ୟୁପିଆଇର ଫୁଲ୍ ଫର୍ମ କ'ଣ? Introduced in India in April 2016. 2016 ଏପ୍ରିଲରେ କେଉଁ ୟୁପିଆଇ ପ୍ରଥମେ ଇଣ୍ଟ୍ରୋଡ୍ୟୁସ୍ ହେଇଥିଲା? ଭୀମ୍ app. Vande Bharat Express train in Odisha runs from which place to which place? Puri to Howrah. What an Android is? Android ଗୋଟେ ଅପରେଟିଂ ସିଷ୍ଟମ୍, ଓଏସ୍ ଗୋଟେ। Which date month is celebrated as World Population Day? World Population Day ଭାବରେ ଆମେ କେଉଁ ଡେକୁ ପାଳନ କରିଥାଉ? 11 ଜୁଲାଇକୁ ୱାର୍ଲଡ ପପୁଲେସନ୍ ଡେ ଭାବରେ ପାଳନ କରାଯାଏ। Mithali Dorai Raj is a player associated with which sports in India? Mithali ରାଜ କୁହନ୍ତି ତ କ୍ରିକେଟ ସହିତ related. How many gold medals won by India in Tokyo Olympics 2021? 2021ରେ ଆମର ଇଣ୍ଡିଆ କେତୋଟି ଗୋଲ୍ଡ ମେଡ଼ାଲ ଆଣିଥିଲା? ଗୋଟିଏ ଆଣିଥିଲା। ନେକ୍ସଟ ଦେଖିବା, who is the first woman Chief Minister in India? Sucheta Kripalani. When Union Budget is presented every year? Union Budget କେବେ ପ୍ରେଜେଣ୍ଟ ହେଇଥାଏ, ପ୍ରଥମେ କେବେ ସ୍ଥାପନ କରାଯାଇଥାଏ? 1 ଫେବୃଆରୀ ରିପ୍ରେଜେଣ୍ଟ କରାଯାଇଥାଏ, 1 ଫେବୃଆରୀ। Who is the first Chief Justice of Odisha High Court? Justice Shri Bir Kishore Ray, option B, first Chief Justice ଥିଲେ ଓଡ଼ିଶା ହାଇକୋର୍ଟର। Sultan Johor Cup is associated with which sport? Hockey. Recently ଆମର ସୁଲତାନ ଜୋହର କପ୍ ପାଇଁ ଫାର୍ଷ୍ଟ ଟାଇମ୍ ପାଇଁ ପି ଆର୍ ଶ୍ରୀଜେଶ କୋଚ୍ ଭାବରେ ଅଣ୍ଡର 21 ପିଲାଙ୍କୁ ଟିମ୍କୁ କୋଚ୍ କରେଇଥିଲେ। ତ ଆମର କୋଶ୍ଚିନ୍, ଆମେ ଯେମିତି ଆମର ନ୍ୟୁଜ୍ ଅଫ୍ the day ଏବଂ କୋଶ୍ଚିନ୍ସ ମଧ୍ୟ ଆମ ସ୍ଥିତି ଗ୍ରୁପ୍ରୁ ଆସିଥାଏ, ସ୍ଥିତି କ୍ଲାସେସ୍ରୁ, ସେଇଥିରେ ଏଇ କୋଶ୍ଚିନ୍ ଆସିଥିଲା ଯେ ସୁଲତାନ ଜୋହର କପ୍ କେଉଁ ଖେଳ ସହିତ ସମ୍ପୃକ୍ତ କିମ୍ବା କିଏ ଫାର୍ଷ୍ଟ ଟାଇମ୍ ପାଇଁ କୋଚ୍ ଥିଲେ, ଅଦରୱାଇଜ୍ ସୁଲତାନ ଜୋହର କପ୍ ଏଥର କିଏ ୱିନର୍ ହେଇଛି ଏବଂ ଇଣ୍ଡିଆ କେଉଁ ମେଡ଼ାଲ ଆଣିଛି, ତ ଡିଟେଲରେ ଦେଖିକି ଯିବେ ଏବଂ ସେଇ କୋଶ୍ଚିନ୍ସ ଆପଣ ଡେଲି ଆଟେଣ୍ଡ କରନ୍ତୁ, ବହୁତ ଇମ୍ପ୍ରୁଭ୍ ହେବ ଆପଣଙ୍କର କରେଣ୍ଟ ଆଫେୟାର୍ସରେ। ତ ଏଥର ଆମର ଇଣ୍ଡିଆ ଆଣିଛି bronze. Which institution was tasked with the preparation of Vision India at the rate 2047 plan? NITI Aayog. ନୀତି ଆୟୋଗ କେବେ ଫର୍ମେସନ୍ ହେଇଥିଲା? 2015ରେ ହେଇଥିଲା, ଯେଉଁଟା ଆମର ପ୍ଲାନିଂ କମିଶନ ଥିଲା। Kuldiha Wildlife Sanctuary is located in which district of Odisha? Kuldiha ସେଇଟା ହେଉଛି ଆମର ବାଲେଶ୍ୱରରେ, option B. Jhumar is a famous dance of which state? Jhumar Odisha. Jhumar, Chhau ଏସବୁ ଆମ ଓଡ଼ିଶାରେ ହେଇଥାଏ। ଓଡ଼ିଶୀ ତ ସମସ୍ତେ ଜାଣିଥିବେ। Nobel Peace Prize is awarded to whom in the year 2023? 2023ରେ Nobel prize କାହାକୁ ମିଳିଥିଲା? ନର୍ଗେସ୍ ମହମ୍ମଦୀ। ଏଥର କାହାକୁ ମିଳିଛି, ଆପଣ କମେଣ୍ଟରେ କହିବେ। ଏବଂ ନୋବେଲ ପ୍ରାଇଜ୍ କାହାକୁ, କେଉଁମାନେ ସବୁ ପାଇଛନ୍ତି, ଫିଜିକ୍ସରେ ହେଉ, ମେଡ଼ିସିନ୍ସରେ ହେଉ, ସବୁ ସେକ୍ସନରେ ଭଲସେ ଦେଖିକି ଯାଇଥିବେ ଏବଂ କେଉଁ ଇନଷ୍ଟିଚ୍ୟୁଟ୍ ଦେଇଥାଏ। ଯେହେତୁ ଏଇଟା 2023ର କ୍ୱେଶ୍ଚିନ୍, ସେଥିପାଇଁ 2023ର ପଚାରୁଛି। Which is the largest district of Odisha by area? Area wise largest district କେଉଁଟା? ମୟୂରଭଞ୍ଜ। ସେଭଳି smallest Jagatsinghpur. Which is the official language of Odisha? ଓଡ଼ିଶାର ଓଡ଼ିଆ। ଆମେ ସମସ୍ତେ ଓଡ଼ିଆ କହିଥାଉ, ତ ଅଫିସିଆଲ ଲାଙ୍ଗୁଏଜ୍ ହେଉଛି ଓଡ଼ିଶାର ଓଡ଼ିଆ। Which article of Indian Constitution deals with free and compulsory education of all the children in the age group 6 to 14? Article 21st A. What is the term for the total value of goods and service produced in a country in a specific time period? ଗୋଟେ ପର୍ଟିକୁଲାର ପିରିୟଡ଼ରେ ଯେଉଁ ଆମର total value of goods and service produce ହେଇଥାଏ, ତାହାକୁ କ'ଣ କୁହାଯାଏ? ସେ ତାହାକୁ ରିପ୍ରେଜେଣ୍ଟ କେଉଁ ଟର୍ମ କରିଥାଏ? That is GDP, ଯେଉଁଟା ଗ୍ରସ୍ ଡୋମେଷ୍ଟିକ୍ ପ୍ରଡ଼କ୍ଟ କୁହାଯାଏ। ନେକ୍ସଟ ଯିବା ଗ୍ରୁପ୍ ବି, ଯେଉଁଥିରେ ପ୍ରତି କ୍ୱେଶ୍ଚିନ୍ 2 ମାର୍କ ଏବଂ ଏଥିରେ କିଛି ଅପସନ୍ ନାହିଁ, ଆପଣଙ୍କୁ ଆନ୍ସର୍ ଜାଣିଥିବା ଦରକାର। Who is the Speaker of the Odisha Legislative Assembly? Surama Padhi. ଏହା ପୂର୍ବରୁ ପ୍ରମିଳା ମଲ୍ଲିକ ଥିଲେ ଏବଂ ସିଏ ଥିଲେ ପ୍ରଥମ ମହିଳା ବାଚସ୍ପତି, Speaker of Odisha Legislative Assembly. ଏବଂ ଆମ ଓଡ଼ିଶା ୟୁନିକାମେରାଲ, ଓନ୍ଲି ଆସେମ୍ବଲି ଅଛି, ପରିଷଦ ନାହିଁ ଏଥିରେ। Who is the Chief Election Commissioner of India? Chief Election Commissioner କିଏ? ରାଜୀବ କୁମାର। ସେଭଳି ଇଲେକ୍ସନ୍ କମିଶନର ଦୁଇ ଜଣ ଅଛନ୍ତି, କିଏ ଅଛନ୍ତି ଆପଣ କମେଣ୍ଟରେ କହିବେ। What is the traditional dance form of Odisha that involves intricate footwork and hand gestures? That is Odissi. ଓଡ଼ିଶୀରେ ହାତ ପାଦର ଆପଣ ଦେଖିଥିବେ ତାର କିଭଳି କାରୁକୃତି। That is the traditional dance of Odisha. What does the abbreviation URL stand for the context of internet? Uniform Resource Locator. Which is the longest river flowing through Odisha? ଓଡ଼ିଶାରେ ଯେଉଁ ଲଙ୍ଗେଷ୍ଟ ରିଭର ଫ୍ଲୋ କରୁଛି, ସେ ରିଭରର ନାଁ କ'ଣ? ମହାନଦୀ river. On which date Chandrayaan 3 landed on the surface of the moon? କେବେ ଲ୍ୟାଣ୍ଡ କରିଥିଲା, ଯେଉଁଟାକୁ ଆମେ ବର୍ତ୍ତମାନ ନ୍ୟାସନାଲ୍ ସ୍ପେସ୍ ଡେ ଭାବରେ ପାଳନ କରୁଛେ? That is August 23rd, 2023ରେ ମୁନ୍ର south ପୋଲ୍ରେ ପହଞ୍ଚିଥିଲା। ଆଉ ଇଣ୍ଡିଆ ଫାଷ୍ଟ ଯିଏକି ସାଉଥ୍ ପୋଲ୍ରେ ପହଞ୍ଚିଥିଲା ମୁନ୍ର। ଏହା ପୂର୍ବରୁ ମୁନ୍ରେ ବହୁତ ଜଣ ପାଦ ଦେଇଛନ୍ତି। ପ୍ରଥମେ କିଏ ମୁନ୍ରେ ପାଦ ଦେଇଥିଲେ, ସେଇଟା କମେଣ୍ଟରେ କହିବେ ଆପଣ। ନେକ୍ସଟ ଦେଖିବା, G20 Summit 2023 was held at which place? 2023ର G20 ସମିଟ୍ଟା କେଉଁଠି ହେଇଥିଲା? ଆମ ଇଣ୍ଡିଆ ହୋଷ୍ଟ କରିଥିଲା। କେଉଁଠି ହେଇଥିଲା? ଭାରତ ମଣ୍ଡପମ, ନ୍ୟୁ ଦିଲ୍ଲୀ ହେଇଥିଲା। 2024ରେ କେଉଁଠି ହେବ? ବ୍ରାଜିଲ, ରିଓ ଡେ ଜେନେରିଓ। 2025ରେ ସାଉଥ ଆଫ୍ରିକା। ନେକ୍ସଟ ଦେଖିବା, which blood group is known as universal recipient? Universal recipient means ଗ୍ରହିତା, କିଏ ଗ୍ରହଣ କରେ। Universal recipient AB positive, universal donor O positive. Chausathi Jogini Temple is situated at Odisha at which place? ଚଉଷଠି ଯୋଗିନୀ ଟେମ୍ପଲଟି କେଉଁଠି ଅଛି ଆମର? ଚଉଷଠି ଯୋଗିନୀ ଟେମ୍ପଲ ଆମର ହୀରାପୁର, ଓଡ଼ିଶାରେ ଅବସ୍ଥିତ। ନେକ୍ସଟ ଦେଖିବା, who is present Chief Justice of India? ବର୍ତ୍ତମାନ ଚିଫ୍ ଜଷ୍ଟିସ୍ କିଏ ଅଛନ୍ତି? 50th chief justice ଥିଲେ ଡି ୱାଇ ଚନ୍ଦ୍ରଚୂଡ଼। ଆଜି ହିଁ ଓଥ୍ ଟେକିଂ କରିଛନ୍ତି ପ୍ରଥମ ଆମର 51st CJI। କିଏ ସେ, ଆପଣ କମେଣ୍ଟରେ କହିବେ। ଡେଫିନେଟଲି ନ୍ୟୁଜ୍ ତ ଦେଖୁଥିବେ, ନ୍ୟୁଜ୍ରେ ଜାଣିଥିବେ, ତ ଏଇଟା ମୋତେ କହିବା କିଛି ଦରକାର ନାହିଁ, ଆପଣ ଜାଣିବା ଦରକାର। ତ ଯଦି ଜାଣିନାହାନ୍ତି, ଚେକ୍ କରି କୁହନ୍ତୁ, ବ୍ରାଉଜ୍ କରନ୍ତୁ ନିଜେ। ଏବଂ who is the present Chief Justice of India, 51st Chief Justice of India, କମେଣ୍ଟରେ କହିବେ। Tampara Lake is situated in which district of Odisha? Tampara ଲେକ୍ଟା ଆମର କେଉଁଠି ଅବସ୍ଥିତ? ଗଞ୍ଜାମରେ। Name the capital of Tripura. ତ୍ରିପୁରାର capital କେଉଁଟା? ତିନିପୁର, ସେଇଠି ସବୁ ତାଲା ପକେଇକି ରଖିବାକୁ ପଡ଼ିବ, ଅଗରତାଲା, right. Who is the first Indian woman to climb Mount Everest? Bachendri Pal. ଗୀତ ଗୋବିନ୍ଦକୁ କିଏ ଲେଖିଛନ୍ତି? ଜୟଦେବ ଲେଖିଛନ୍ତି। What is the name of the theory that explains the origin and evolution of the universe? That is Big Bang theory. ଏବେ ଦେଖିବା କିଛିଟା ଆବ୍ରିଭିଏସନ୍ ଯାହାର ଫୁଲ୍ ଫର୍ମ ଜାଣିବା ଦରକାର। ISRO, Indian Space Research Organisation. ସେହିଭଳି ATM, Automated Teller Machine, ଯାହା ଆମେ ଡେଲି ଲାଇଫ୍ରେ ୟୁଜ୍ କରୁଛେ, ସେଇଭଳି ବେସିକ୍ ଆବ୍ରିଭିଏସନ୍ ହିଁ ପଚାରେ, କିନ୍ତୁ ଜାଣିଥିବା ଦରକାର। TRAI, TRAI କ'ଣ? Telecom Regulatory Authority of India. NABARD, National Bank for Agriculture and Rural Development. Last one is UIDAI, Unique Identification Authority of India. ଆଶା କରୁଛି ଆପଣଙ୍କୁ ଏଇ ଡିସ୍କସନ୍ ନିହାତି ବେନିଫିଟ୍ କରିବ ଆପଣଙ୍କ CA ପ୍ରିପାରେସନ୍ରେ।
କିଛିଟାରେ ଏଥିରେ ଯେଉଁମାନେ ଡିଷ୍ଟ୍ରିକ୍ଟ କୋର୍ଟ ପାଇଁ ପର୍ଟିକୁଲାର ପ୍ରିପେୟାର ହେଉଛନ୍ତି, ସେଥିରେ ଆନ୍ସର୍ ଜାଣିଥିବା ଦରକାର, କାରଣ ବହୁତ ଜାଗାରେ ଅପସନ୍ ମଧ୍ୟ ଦେଉନି। ତ ଯଦି ଆପଣ ସବୁ ଜାଗା ଡିଷ୍ଟ୍ରିକ୍ଟ ବି ଦେଖିକି ଯାଇଥିବେ, ଗୋଟେ ଆଇଡ଼ିଆ ଆସିଯିବ କେଉଁ ଭଳି କୋଶ୍ଚିନ୍ ଆସୁଛି ଏବଂ ମେଜରିଟି ଷ୍ଟାଟିକ୍ ପୋର୍ସନ୍ ଆସିଥାଏ ଏବଂ ଏଇ ଆବ୍ରିଭିଏସନ୍ ଯେଉଁଟା ଆମେ ଡେଲି ଲାଇଫ୍ରେ ୟୁଜ୍ କରିଥାଉ, ସେଇଭଳି ଆବ୍ରିଭିଏସନ୍ ଆସିଥାଏ। ତ ଦେଖିକି ଯିବେ, କିନ୍ତୁ ଏଥିରେ ଫୁଲ୍ ମାର୍କସ୍ ଆଣିବାକୁ ପଡ଼ିବ। Thank you.